କେତେ ଲାଗୁଛି, କେତେ ଏଜ୍ ହେଇଥିବ?
ଦ୍ୱିତୀୟ ତୃତୀୟରେ ପଢୁଛ।
ମୋତେ ବି 19 ବର୍ଷ, କେହି ବିଲିଭ୍ ହିଁ କରୁନାହାନ୍ତି। ବାସ୍, ମାନେ ମୋତେ ବହୁତ ଜଣ କହିଛନ୍ତି ତୁ କୁନି ପିଲା ଭଳିଆ ଦେଖାଯାଉଛୁ, 10th class ଭଳିଆ। ମୁଁ 10th class ନୁହେଁ।
ଓକେ, ସବୁ।
ଦଶମ ପରୀକ୍ଷା ବେଳେ ମୋ ବୋଉ ମୋତେ ବାଡ଼ାଏନି, ବାବା ମାନେ ଗାଳି ଖାଏ ବାପାଙ୍କଠୁ, ବୋଉଠୁ ଆଉ ମୋ ଦେଇ ସମସ୍ତେ।
ଆଚ୍ଛା, ଓକେ ପ୍ରତୀକ, କେମିତି କଣ ରହିଲା ଦଶମ?
ନମସ୍କାର। ଦଶମ ବହୁତ ବଢ଼ିଆ ରହିଲା।
କେତେ ମାର୍କ ରହିଲା ତମର?
କେତେ ମାର୍କ ରହିଲା ସେଇଟା ଆପଣ ଦେଖିଲେ ଜାଣିପାରିବେ। ଫିଲ୍ମ ଆମେ ଏକ୍ଜାମ୍ ଦେଇଦେଇଛୁ ଅଲରେଡ଼ି, ତ ଦର୍ଶକମାନଙ୍କ ହାତରେ ମୋ ରେଜଲ୍ଟ, କେମିତି କ'ଣ ପରଫର୍ମ କରିଛି ସେଇଟା ଦର୍ଶକମାନେ କହିବେ ମୋତେ।
ଓକେ, ଦଶମ ପାଇଁ ବେଶୀ କ୍ରେଡିଟ୍ କାହାକୁ, ପ୍ରଯୋଜକ ନା ଡିରେକ୍ଟର ନା କାହାକୁ?
ମୁଁ ବୋଥ୍, ମୁଁ ତିନି ଜଣଙ୍କୁ ଦେବି କ୍ରେଡ଼ିଟ୍ ମୋଷ୍ଟ ଅଫ୍, ମାନେ ମୋଷ୍ଟ ମୋର ଡିରେକ୍ଟର ରାଜା ଡି ସାର୍ ଏବଂ ପ୍ରଡ୍ୟୁସର ଦୀପକ ଭାଇ ଆଉ ମୋର ବହୁତ ଭଲ ବଡ଼ ଭାଇ ଜଣେ ଆକାଶ ଭାଇ, ତାଙ୍କ ତିନି ଜଣଙ୍କୁ ଦେବା ପାଇଁ ଚାହିଁବି।
ଏଥିରେ ଲଭ୍ ଷ୍ଟୋରି ଅଛି ପ୍ରତୀକ?
ସେଇଟା ମୁଁ ରିଭେଲ୍ କରିବା ପାଇଁ ଚାହିଁବିନି, ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଆଚ୍ଛା, ଏଥିରେ ତ ଅନେକ।
ଆମେ କହିଲେ ତ ସବୁ ସରିଯିବ ନା, ତ ଦର୍ଶକମାନେ ଦେଖିବାକୁ ପଡ଼ିବ।
କହିଦେଲେ କଥା ସରିଯିବ।
ଆଚ୍ଛା, ଏଇ ଯୋଉ ଆମେ ଯୋଉ ଦି ଜଣଙ୍କୁ ଦେଖୁଛୁ, ପ୍ରତୀକ ଆଉ ସିମରନକୁ ଦେଖୁଛୁ, ୟାଙ୍କ ଦି ଜଣଙ୍କ ରିଲେସନ କଣ, ଭାଇ ଭଉଣୀ ନା ଶଳା ଭିଣେଇ?
ଆଜ୍ଞା। ଆଜ୍ଞା। ସେଇଟା ଫିଲ୍ମରେ ଆମେ ୟାର ମୋର ପଡ଼େନି ଆକ୍ଚୁଆଲି, ତ ଟିକେ ମୁଁ ଜଷ୍ଟ କହିଦେଲି, ୟାର ମୋର ପଡ଼େନି, ତ ସେଇଟା ତାର ମୋର ଯେଉଁ ମଜାମସ୍ତି ଖିଟପିଟ, ସେଇଟା ଆପଣ ଫିଲ୍ମ ଦେଖିଲେ ପୁରା ଭରପୁର ମଜା ଉଠେଇ ପାରିବେ।
ଆଚ୍ଛା, ଓକେ, ଦଶମ ଶ୍ରେଣୀର ପିଲାମାନେ ଏବେ ତମକୁ ଦେଖୁଥିବେ, ତାଙ୍କ ପାଇଁ କିଛି ମୋଟିଭେସନ ଲାଇନ।
ଆଜ୍ଞା। ପିଲାମାନେ ଆସନ୍ତୁ, ଆମ ସିନେମା ଦଶମ ଦେଖନ୍ତୁ, ଆଉ ପିଲାମାନେ ଯାହା ବି କରୁଛନ୍ତି ଏବେ ଦଶମ ଲାଇଫ୍ରେ ତାଙ୍କର ସେଇ ଜିନିଷ ହିଁ ଆମେ ଦେଖେଇଛୁ। ଆଉ ସେ ଏକ୍ଜାମ୍ ଦେବାକୁ ଯିବେ, ଏବେ ତ କ୍ଲାସ୍ରେ ଅଛନ୍ତି ନା, ତ ଆମେ ଯେଉଁ ବଦମାସି କରିକି ମାଡ଼ ଛାଟ ଖାଉଛୁ ସେଇଟା ସେମାନେ ସତର୍କ ହେଇଯିବେ କି ଆମେ ଏମିତି ବଦମାସି କରିବୁନୁ, ମାଡ଼ ପଡ଼ିବ। ଆଉ ଏକ୍ଜାମ୍ ପାଇଁ ବି ସେ ବହୁତ ସତର୍କ ହେଇଯିବେ ଆଉ ଭଲ ଭାବରେ ଏକ୍ଜାମ୍ ଦେବେ। ଆଉ ତାଙ୍କ ପାଇଁ ମୁଁ all the best for your exam. ଆଉ ଆସନ୍ତୁ, ଦଶମ ଦେଖିକି ଯାଆନ୍ତୁ, ତାପରେ ଏକ୍ଜାମ୍ ଦିଅନ୍ତୁ ଆରାମସେ ମନ ଖୁସି କରିକି।
ରିଲରେ ଦଶମ କଥା ତ କହିଲେ, କିନ୍ତୁ ପ୍ରତୀକ, ରିଏଲରେ ଦଶମ ପରୀକ୍ଷା କେମିତି ଥିଲା, କେତେ ହାର୍ଡ ଥିଲା ତମ ପାଇଁ?
ଦଶମ ପାଇଁ ସତ କହିବାକୁ ଗଲେ ମୁଁ ଦଶମରେ ସତରେ ମୁଁ ପୁରା ଥରହର ହେଇଯାଇଥିଲି, ପୁରା ଥରହର ହେଇଯାଇଥିଲି।
ଯେ ପରୀକ୍ଷା ବେଳେ କାନ୍ଥ ଘଣ୍ଟା ଯୋଉ ଅନ୍ୟ ଆଡେ ଦେଖୁଥିଲ ନା ନାଇଁ କୋଶ୍ଚିନ୍?
ମୁଁ ଟାଇମ୍ ଟେବୁଲ୍ ମୁଁ ୟୁଟ୍ୟୁବରେ ପଢ଼ୁଥିଲି, ୟୁଟ୍ୟୁବରେ ପଢ଼ୁଥିଲି।
ହଁ, ୟୁଟ୍ୟୁବରୁ ପଢୁଥିଲ?
ଆଜ୍ଞା।
ଆଚ୍ଛା,
ଆଗରୁ ତ ପିଲାମାନେ ବହି ଖୋଲିକି ପଢ଼ୁଥିଲେ, କିନ୍ତୁ ଆମ ଏବେକା ଜେନେରେସନରେ ପିଲାମାନେ PDFରୁ ପଢ଼ୁଛନ୍ତି।
ହଁ, ଆଚ୍ଛା, ସତ କହିବ, କପି କରିଛ ନା ନାଇଁ ତମ ଲାଇଫ?
କପି ନାହିଁ। ମୁଁ CBSEରେ ପଢ଼ୁଥିଲି, ସବୁ ପୁରା ଷ୍ଟ୍ରିକ୍ଟ ଥିଲା, କପି ନାହିଁ।
ଓକେ, ଦଶମ ପରୀକ୍ଷା ବେଳେ ମା ବାଡେଇଥିଲେ କେବେ?
ଦଶମ ପରୀକ୍ଷା ବେଳେ ମୋ ବୋଉ ମୋତେ ବାଡ଼ାଏନି, ବାବା ମାନେ ଗାଳି ଖାଏ ବାପାଙ୍କଠୁ, ବୋଉଠୁ ଆଉ ମୋ ଦେଇ ସମସ୍ତେ।
ଆଚ୍ଛା, ଗାଳି ଖାଇବା ଆଉ ବାଡାଇ ଭିତରେ ଫରକ କଣ?
ଗାଳି ଖାଇବା ମାଡ଼ ଭିତରେ ଫରକ କ'ଣ? ଗାଳିଟା ମାନେ ହୃଦୟ ଭିତରେ ହୃଦୟକୁ ବାଧେ, ଆଉ ମାଡ଼ଟା ଦେହ ହାତକୁ।
ହୃଦୟ ଭିତରେ।
ଆଉ
ଆଚ୍ଛା, ପ୍ରାୟତଃ ବାପା ମାନେ ବାଡାନ୍ତି ଆଉ ମା ମାନେ ଗାଳି କରନ୍ତି, ତମ କ୍ଷେତ୍ରରେ କଣ ଥିଲା?
ମୋ ବାପା ରାଉରକେଲାରେ ରୁହନ୍ତି ନା, ଆଉ କ'ଣ ଆସିକି ବାଡ଼େଇବେ?
ତାହେଲେ ଗାଳିଟା କରନ୍ତି।
ଗାଳିଟା କରନ୍ତି ଫୋନ୍ରେ।
ଓକେ, ରାଜାଟି ତମମାନଙ୍କୁ ନେଇ କଣ ସବୁ କଲେ, ରାଜାଟିଙ୍କ ବିଷୟରେ କଣ କହିବ?
ମୁଁ ତାଙ୍କୁ କହିବା ପାଇଁ କିଛି ୱାର୍ଡ଼ସ୍ ନାହିଁ, ମୁଁ ବାସ୍ thank you sir, ଆଉ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ। Love you, love you,
Okay, thank
thank you.
ଯିବା।
ହଁ।
ଯିବା। ଆଜି ସିନେମାର ପୋଷ୍ଟର ଲଞ୍ଚ ହେଇଛି, ଆମେ ଜଣେ ବ୍ୟୁଟିଫୁଲ ହିରୋଇନକୁ ଆମ ଆଗରେ ଦେଖୁଛୁ। କଣ କହିବେ, ଆଜି ପୋଷ୍ଟର ଲଞ୍ଚ କାହାର ହେଲା ଆଉ ଆପଣଙ୍କ ରୋଲ କଣ କେମିତି ଅଛି?
ପୋଷ୍ଟର ତ ଝିଅମାନଙ୍କର ରଜରେ ରିଲିଜ୍ ହେଇଥିଲା, ପୁଅମାନଙ୍କର ଆଜି ରିଲିଜ୍ ହେଉଛି ପୋଷ୍ଟର। ତ ମୋ କ୍ୟାରେକ୍ଟର ବିଷୟରେ କହିବି, ମୁଁ ସ୍କୁଲରେ ଯାହା ଥିଲି କ୍ୟାରେକ୍ଟର ବହୁତ ଓଲଟା। ଆଉ ମୁଭି ତ ଆମର ମାନେ ବହୁତ ମାନେ ନର୍ମାଲ୍, ଆମର ଗାଁରେ ଯେମିତି ଖଟି ମଜା ମସ୍ତି ଯାହା ସବୁ ହେଉଥିଲା, ସେଇ ସବୁ ହିଁ ମୁଭିରେ ବହୁତ ସାରା ଜିନିଷ ମେମୋରିଜ୍ ଅଛି। ଲୋକମାନେ ଦେଖିଲେ ସେଟାକୁ ରିଏଲାଇଜ୍ କରିବେ କି ଆରେ ନାଇଁ, ମୋ ଲାଇଫ୍ରେ ସେଇଆ ହେଇଥିଲା, ମୁଁ ସେଇଟା ବହୁତ କିଛି ଏମିତି ରିଏଲାଇଜ୍ କରିବେ।
ଓକେ, ଫିଲ୍ମର ନାଁ ଦଶମ, କିନ୍ତୁ ତମକୁ ଦେଖିଲା ପରେ ଲୋକ ବି ବିଲିଭ କରିବେନି ଯେ ତମେ ଦଶମରେ ପଢିଥିବ କି ନାହିଁ। ଆକ୍ଚୁଆଲି ତମ କ୍ଲାସ ଏବେ କେତେ?
ମୋ କ୍ଲାସ୍ ଆକ୍ଚୁଆଲି ମୁଁ 10th ପରେ ଟିକେ ରହିଯାଇଛି, ପ୍ରୋବ୍ଲେମ୍, ପଢ଼ାପଢ଼ି ବନ୍ଦ ଅଛି। ମୋତେ ଏବେ କେତେ ଲାଗୁଛି, କେତେ ଏଜ୍ ହେଇଥିବ?
ଦ୍ୱିତୀୟ ତୃତୀୟରେ ପଢୁଛ।
ମୋତେ ବି 19 ବର୍ଷ, କେହି ବିଲିଭ୍ ହିଁ କରୁନାହାନ୍ତି। ବାସ୍, ମାନେ ମୋତେ ବହୁତ ଜଣ କହିଛନ୍ତି ତୁ କୁନି ପିଲା ଭଳିଆ ଦେଖାଯାଉଛୁ, 10th class ଭଳିଆ। ମୁଁ 10th class ନୁହେଁ।
ଓକେ, ସବୁ ଜୁନିୟର ମାନେ ମିଶିକି ଗୋଟେ ଅଲିଉଡକୁ ଗୋଟେ ବଡ ଧମାକା ଦଉଛନ୍ତି। ଏଇ ଯୋଉ କଥା ଥାଏ କି ସାନ ସିନା ଦାନତା ମହାନ, ତମ ଦାନଟା ସେଇଭଳି ରହିଛି ତ?
ସେମିତି ଆମେ ତ ଆମର ବେଷ୍ଟ ଦେଇଛୁ, ଦର୍ଶକମାନେ ଦେଖିଲେ ହିଁ କହିପାରିବେ କ'ଣ ହେଇଛି କ'ଣ ନାହିଁ।
ଓକେ, ତମ ଯୋଡ଼ି କିଏ ଅଛନ୍ତି ତମ ସାଙ୍ଗରେ, ତମ ଯୋଡ଼ିଦାର କିଏ?
ଆମ ମୁଭିରେ ସେମିତି ଲଭ୍ ଷ୍ଟୋରି ଯୋଡ଼ି ସେମିତି କେହି ନାହାନ୍ତି। ଆମର ସ୍କୁଲ ହିଁ ଆମର ସବୁକିଛି।
ଆଚ୍ଛା, କ'ଣ ଯଦି ଷ୍ଟୋରି ବିଷୟରେ ଟିକେ କହିପାରିବ?
ଷ୍ଟୋରି କିଛି ନାହିଁ, ବାସ୍ ନର୍ମାଲ୍ ଆମ ସ୍କୁଲ ଲାଇଫ୍, ଆମେ ଯାହା ସବୁ ମଜାମସ୍ତି କରିଛନ୍ତି ସେମିତି ହିଁ ସବୁ ଅଛି। ତା ଦେହରେ ବହୁତ କିଛି ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁନି, ଦର୍ଶକମାନେ ଦେଖିଲେ ହିଁ ଜାଣିବେ। ଆମ ନଭେମ୍ବରରେ ମୁଭି ରିଲିଜ୍ ହେଉଛି।
ଆଚ୍ଛା, କିଏ କିଏ ଅଛନ୍ତି ତମର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନେ, କିଏ କିଏ ଅଛନ୍ତି?
ଆକାଶ, ଶୈଳେନ୍ଦ୍ର ଭାଇ, ନୀଳାକ୍ଷୀ, ଲୋପା, ମୀରା, ଫନି ପ୍ରତୀକ, ବହୁତ ଜଣ ଅଛନ୍ତି।
ଓକେ, ଫନି ପ୍ରତୀକଙ୍କ ସହିତ ଆପଣଙ୍କ ରିଲେସନ କ'ଣ?
ବହୁତ ଭଲ, ତାର ବହୁତ ଭଲ ସାଙ୍ଗ। ଯେତେବେଳେ ଫାର୍ଷ୍ଟ ମୁଁ ତା ସହିତ ହିଁ ମୋର ମାନେ ସାଙ୍ଗସାଥି, ମୁଁ ତାକୁ ହିଁ କଲ୍ କରି ପଚାରେ କେଉଁଠି କ'ଣ ଅଛି, ସବୁ କିଛି ତାକୁ ହିଁ। ବହୁତ ଭଲ ପିଲାଟା ସେ ଆମର।
ଫନି ପ୍ରତୀକ ଯୋଉ କମେଡି କରନ୍ତି, ଆପଣଙ୍କୁ ବୋରିଂ ଲାଗେ କି ନାହିଁ?
ମୋତେ ବୋରିଂ ବିଲକୁଲ ଲାଗେନି, ମୋତେ ବହୁତ କମେଡି ଲାଗେ, ମୋତେ ବହୁତ ମଜା ଲାଗେ।
ଆଚ୍ଛା, ସେ ତାଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ବି ଦେଖାନ୍ତି, ସେ ଗାର୍ଲଫ୍ରେଣ୍ଡ ଆକ୍ଚୁଆଲି ତାଙ୍କରି ନା ଆଉ କାହାର?
ସେ ତାଙ୍କ ଗାର୍ଲଫ୍ରେଣ୍ଡ ନୁହେଁ, ସେ ତାଙ୍କ ସାଙ୍ଗ।
ଓକେ, ଆପଣଙ୍କର ସେମିତି କିଛି ଇରାଦା ଅଛି କି ଫନି ପ୍ରତୀକଙ୍କର ଗାର୍ଲଫ୍ରେଣ୍ଡ ହେବା ପାଇଁ?
ମୋର ସେମିତି ବିଲକୁଲ ଇରାଦା ନାହିଁ, ମୋତେ ଲଭ୍ କରିବାକୁ ଇରାଦା ନାହିଁ।
ଲଭ୍ କରିବାକୁ ଇରାଦା ନାହିଁ। ଓକେ, ଓଭରାଲି ଦଶମ ପିଲାମାନେ ଦଶମ ଫିଲ୍ମ ଦେଖିବା କେତେ ନିହାତି ଦରକାର?
ଫିଲ୍ମ ଦେଖିବା ନିହାତି ଦରକାର। ତା ଦେହରେ ଯେତିକି ଜିନିଷ ସବୁ ଆମର ଅଛି ନା, ସେଟା ଫ୍ୟାମିଲି ପିଲାମାନେ ଦେଖିଲେ କହିବେ କି ଆରେ ନାଇଁ, ଆମେ 10thରେ ପଢ଼ିବା, ପଢ଼ିଲେ ମାନେ କେତେ ପଢ଼ାଟା ଆମର କେତେ ଇମ୍ପୋର୍ଟାଣ୍ଟ, ସେଇଟା ଲୋକମାନେ ଦେଖିବେ।
ଓକେ, ଦଶମ ପିଲାମାନେ ଏବେ ପଢୁଛନ୍ତି, ପଢୁ ପଢୁ ମୋବାଇଲ ଖେଳିଲା ବେଳକୁ ତମେ ବାଇଟ୍ ଦଉଛ, ସେଇମାନଙ୍କୁ କ'ଣ କହିବ ଯୋଉମାନେ ପଢୁଛନ୍ତି ଆଉ ତମକୁ ଦେଖୁଛନ୍ତି?
ମୁଁ ସେଇମାନଙ୍କୁ ଏଇଆ କହିବି, ମୁଭି ଦେଖିବାକୁ ନିହାତି ଆସନ୍ତୁ, ମୁଭି ବହୁତ ଭଲ ହେଇଛି। ଆଉ ଦର୍ଶକମାନେ, ଆମେ ବାସ୍ ରେଜଲ୍ଟ ଦେଇଦେଇଛୁ, ଦର୍ଶକମାନଙ୍କ ହାତରେ ଏବେ ଆମର ରେଜଲ୍ଟ।